କାହିଁ କିଛି ମିଳୁନାହିଁ। ଫୋନ କଲେ ବି କେହି ଆସୁନାହାନ୍ତି। ମୋ ବାପା କ'ଣ ଏମିତି? କାହାର ନ ସେବା କରିଛି ମୋ ବାପା।
ଏକାକୀ ବାପାଙ୍କ ଦାୟିତ୍ୱ ମୁଣ୍ଡାଇ ପାରୁନି ଝିଅ, ତେଣୁ ପ୍ରତି କଥାରେ ଭାଙ୍ଗି ପଡ଼ୁଛି। ବୟସ ବା କେତେ, 16 କି 17 ହେବ। ଏଇ ବୟସରେ ସେଜରେ ଶୋଇ ରହୁଥିବା ବାପାଙ୍କ ସେବା ଆଉ ନିଜେ ବଞ୍ଚିବା ପାଇଁ ଖୁବ୍ ଜୋର କରୁଛି ସଂଘର୍ଷ। ବାପାଙ୍କ ଦମ୍ଭ ଥିଲାବେଳେ ସବୁ କଥା ଏଇ ବାପା ହିଁ ବୁଝିଥିଲେ। ହେଲେ ଏବେ ସମୟ, ପରିସ୍ଥିତି ସବୁକିଛି ବଦଳି ଯାଇଛି। କେବଳ କାନ୍ଦିବା ଛଡ଼ା ସତେ ଯେମିତି ଆଉ କିଛି ଉପାୟ ନାହିଁ ବାପା ଝିଅଙ୍କ ପାଖରେ। ଆମ କେ ନ୍ୟୁଜ୍ ଓଡ଼ିଶାର ଭିଡ଼ିଓ ଏଡିଟର ଅବିନାଶ ଦାସଙ୍କ ନିକଟକୁ ଏକ ଅନୁରୋଧ ଆସିଲା ଏହି ଅସହାୟ ପରିବାରକୁ ନେଇ। ଜଣେ ବୁଢ଼ା ବାପା ଦିନ ରାତି କାନ୍ଦୁଛନ୍ତି। ତାଙ୍କର 7 ଝିଅ, ପିଲାମାନଙ୍କର ମା ମରିସାରିଛନ୍ତି। ବାପା ଏବେ ରୋଗଶଯ୍ୟାରେ ଶେଷ ସମୟ ଗଣୁଛନ୍ତି। ଏତିକି ଶୁଣିବା ପରେ ଅବିନାଶ ନିଜେ ଆଗେଇ ଯାଇଥିଲେ ଏହି ବୟସ୍କଙ୍କ ଅବସ୍ଥା ବୁଝିବା ପାଇଁ। ନିଜ ମୋବାଇଲ କ୍ୟାମେରାରେ ଏହି ପରିବାରର ଅବସ୍ଥା କଏଦ କରିବାକୁ ଚେଷ୍ଟା କଲେ। ଆଉ ଇଏ ସେହି ଅସହାୟ ବାପା ଆଉ ଝିଅ। ତାଙ୍କ ପରିଚୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ନାଁ ତାଙ୍କର କପିଳ ଭୋଇ। ବୟସ 75 ଡେଇଁ ଗଲାଣି। ବ୍ରେନ୍ ଷ୍ଟ୍ରୋକ୍ ପରେ ପକ୍ଷାଘାତରେ ପୀଡ଼ିତ ହୋଇ ବର୍ତ୍ତମାନ ସେ ଶଯ୍ୟାଶାୟୀ। କିଏ ଢେରା ଦେଲେ ଉଠି ବସୁଛନ୍ତି, ନହେଲେ ନାହିଁ। ଚାଲିବା ତ ଦୂରର କଥା, ଠିକ୍ ସେ କଥା ବି କହିପାରୁନାହାନ୍ତି ସେ। ଆପଣ ନିଜେ ଦେଖୁଛନ୍ତି ତାଙ୍କ ଘରର ଅବସ୍ଥା। ବାଉଁଶ ବେତରେ ମାଟି ଲେସା ହୋଇ ଯେମିତି ସେମିତି ଘରଟି ଠିଆ ହୋଇଯାଇଛି, କେତେବେଳେ ଭୁଶୁଡ଼ି ଯାଇପାରେ। ଏପଟେ ଦିନକୁ ଦିନ କପିଳ ଭୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଶୋଚନୀୟ ହେବାରେ ଲାଗିଛି। ଯେଉଁଠି ମୁଠାଏ ଖାଇବା ପାଇଁ ଦାନା ନାହିଁ, ସେଠି ଅର୍ଥ ତ ସ୍ୱପ୍ନ ହୋଇଥିବ, ବୁଝିବାକୁ ବିଶେଷ ସମୟ ବି ଆମକୁ ଲାଗିଲାନି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜୀବନ ସାରା ଲୋକଙ୍କ ପାଇଁ କାମ କରୁଥିଲେ କପିଳ। ହେଲେ ତାଙ୍କ ଦୁଃଖରେ ଠିଆ ହେବାକୁ ଯେମିତି ଏବେ କେହି ନାହାନ୍ତି। ଚିକିତ୍ସା ପାଇଁ ନା ମିଳୁଛି ସରକାରୀ ସହାୟତା, ନା ରହିବା ପାଇଁ ମିଳୁଛି ଘର ଖଣ୍ଡେ। କପିଳ ଜନପ୍ରତିନିଧି ସାଜି ଲୋକଙ୍କ ସମସ୍ୟା ବୁଝିବା ପାଇଁ ନିଜ ପରିବାରକୁ ପଛରେ ପକାଇ ଦେଉଥିଲେ। ସେ କହୁଥିଲେ, ଆଗ ଲୋକଙ୍କ ଦୁଃଖ ବୁଝିବା ମୋ କର୍ତ୍ତବ୍ୟ। ହେଲେ ଆଜି ତାଙ୍କ ନିଷ୍ଠା କର୍ତ୍ତବ୍ୟର ଫଳ ପାଉଛନ୍ତି ସେ। ରୋଗଶଯ୍ୟାରେ ଅସହାୟ ହୋଇ କାନ୍ଦୁଛନ୍ତି ସେ।
ବର୍ତ୍ତମାନ ତୁମେ ବି ବହୁତ ଖରାପ ଅବସ୍ଥାରେ ଅଛ, କିଛି ବି ତୁମକୁ ସହାୟତା ମିଳୁନି। ବିଡ଼ିଓ କି ସରପଞ୍ଚ କେହି ବି ତୁମକୁ ଦେଖା କରୁନାହାନ୍ତି।
ମୋ ବାପା ପୂର୍ବତନ ସଭ୍ୟ ଥିଲେ। ସମସ୍ତେ ଯିଏ ଡାକିଲେ ସରପଞ୍ଚ ସଭ୍ୟ ଦୌଡ଼ୁଥିଲା, ସମସ୍ତଙ୍କ ସେବା କରୁଥିଲେ। ମୋ ବାପା କାହିଁ କିଛି ମିଳୁନାହିଁ। ଫୋନ କଲେ ବି କେହି ଆସୁନାହାନ୍ତି। ମୋ ବାପା କ'ଣ ଏମିତି? କାହାର ନ ସେବା କରିଛି ମୋ ବାପା? ଯିଏ ନାହିଁ ସିଏ ଡାକିଲେ ଦୌଡ଼ନ୍ତି।
ଏ ମାଟି ଘର ଏତେ ଦୁର୍ବଳ ଯେ କେତେବେଳେ ବି ଗଳିଯିବ। ହେଲେ କପିଳଙ୍କ କାନ୍ଦ ମାଟି କାନ୍ଥ ଡେଇଁ ପାରୁନାହିଁ କି ସରକାରୀ ବାବୁଙ୍କ ଯାଏଁ ପହଞ୍ଚି ପାରୁନାହିଁ। ନିଜ ଜୀବନ କି ଅବସ୍ଥା ପାଇଁ ଯେତିକି ଚିନ୍ତା ନାହିଁ କପିଳଙ୍କର, ଝିଅଟି ପାଇଁ ସେତିକି କାନ୍ଦୁଛି ତାଙ୍କ ହୃଦୟ। 7 ଝିଅରୁ 6 ଝିଅଙ୍କୁ ବିବାହ କରିସାରିଛନ୍ତି। ସମସ୍ତେ ଅଭାବ ଅନାଟନ ଭିତରେ କେବଳ ବଞ୍ଚିବା ପାଇଁ ଯାହା ଯୋଗ୍ୟ ହୋଇପାରିଛନ୍ତି। କେହି ଜଣେ ବି ବାପାଙ୍କୁ ସାହାଯ୍ୟ କରିବା ଅବସ୍ଥାରେ ନାହାନ୍ତି। ଭାଗ୍ୟକୁ ପୁଅଟିଏ ବି ନାହିଁ ଯେ ବାପାଙ୍କୁ କାନ୍ଧ ଦେଇ ଦମ୍ଭ ଦେଇପାରିବ। ଏଇ ନୁଆଣିଆ ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ସତେ ଯେମିତି ଆଉ କିଛି ଉପାୟ ନାହିଁ ଏଇ ବାପାଟି ପାଖରେ। ନା ଆହା କହିବାକୁ କେହି ଅଛନ୍ତି, ନା ସାହା ଦେବାକୁ କେହି ଅଛନ୍ତି। ବାପାଙ୍କ ଭାଗ୍ୟ ସହ ବି ଧନ୍ଦି ହୋଇ ଚାଲିଛି ଝିଅର ଭବିଷ୍ୟତ। ଦୀପତଳ ଅନ୍ଧାର ହୋଇ ଦୀପ ଲିଭିଯିବାକୁ ବସିଲାଣି, ହେଲେ ପ୍ରଶାସନ ପାଖରେ ଖବର ନାହିଁ। ପ୍ରଶାସନିକ ଅଧିକାରୀମାନେ ରେକର୍ଡରେ କହୁଛନ୍ତି, ଆମେ ସବୁ ଅଞ୍ଚଳକୁ ଯାଇ ଅସହାୟ ଗରିବ ଦୁଃଖୀଙ୍କ ନିକଟରେ ପହଞ୍ଚୁଛୁ। ହେଲେ ବାସ୍ତବ ଚିତ୍ର ତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ପୂର୍ବତନ ସଭ୍ୟ ଥିଲେ, ଆଉ ତାର ସରକାରୀ ସାହାଯ୍ୟ କିଛି ମିଳୁନାହିଁ, ଭଲମନ୍ଦ କରୁନାହିଁ। ଆଉ ସିଏ ହେଉଛି ଗରିବ ଲୋକ, ଆଉ ତାର ପୁଅ ପାତି କିଛି ନାହିଁ ଆଜ୍ଞା। ଏଇଭଳିଆ ଘଟଣା, ଆଉ ଆମେ କ'ଣ କେମିତି ଇଏ କରିବୁ ଆଉ କ'ଣ?
ଏବେ କିଛି ସରକାରୀ ସହାୟତା ମିଳୁନି?
ନା, କିଛି ମିଳୁନି ଆଜ୍ଞା। ଆଉ ଏଇଭଳିଆ ଗରିବ ଲୋକ, ଆଉ ଆପଣ ଯାହା କରିବେ। ଆଉ ଅସହାୟ ହେଇଛି, ଆଉ ପାରାଲିସିସ୍ ହେଇଯାଇଛି ଆଜ୍ଞା। ଆଉ ହଁ।
ପାରାଲିସିସ୍?
ବର୍ତ୍ତମାନ ତା ଦେହ ଅତିଶୟ ହେଇଗଲାଣି। ଝିଅ ତ ଅଛନ୍ତି, ଝିଅ ଗୁଡ଼ିଏ ସାତ ପୁଳାଇ ଝିଅ, ଆଉ କ'ଣ ସେ କରିବ? ଆଉ ସେମିତି ବୁଢ଼ା ଲୋକ ସେମିତି ମେଣ୍ଢା ଫେଣ୍ଢା ଗୋଡ଼େଇକି ଚଳୁଥିଲା, ବର୍ତ୍ତମାନ ପୁରା ବେମାର ହେଇଗଲା, କଥା ବି କହିପାରୁନି। ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ଆଉ ଏଇଆ କଥା, ଆଉ କ'ଣ?
ଆମେ ଅନୁଭବ କରିପାରୁଛୁ, ବର୍ତ୍ତମାନ ଏହି ବାପା ଝିଅଙ୍କୁ ବଞ୍ଚିବା ପାଇଁ ପ୍ରଥମେ ଖାଦ୍ୟର ଆବଶ୍ୟକତା ରହିଛି, ବୃଦ୍ଧ ବାପାଙ୍କ ପାଇଁ ଚିକିତ୍ସାର ଆବଶ୍ୟକତା ଅଛି, ଆଉ ଝିଅଟିର ଭବିଷ୍ୟତ ପାଇଁ ସମୟ ବଦଳାଇବାର ଆବଶ୍ୟକତା ରହିଛି। ଏ ଅସହାୟ ବାପା ଝିଅଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆପଣମାନେ ବି ଏକାଠି ହେବାର ଆବଶ୍ୟକତା ଅଛି। ଯଦି ଆପଣ ଏହି ଭିଡ଼ିଓ ଦେଖିବା ପରେ ଏହି ବାପା ଝିଅଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହିଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ତା ସହ ଯୋଗାଯୋଗ ନମ୍ବର ମଧ୍ୟ ରହିଛି। ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। କିଛି ବିଶେଷ ଲୋକଙ୍କ ପାଇଁ ଆମେ ନିଶ୍ଚୟ କହିବାକୁ ଚାହିଁବୁ, ଦୟାକରି ସାହାଯ୍ୟ କରିବୁ କହି ଝିଅଟିକୁ ଫୋନ୍ କରି ଅସଭ୍ୟ ଆଚରଣ କରନ୍ତୁ ନାହିଁ। ସେମାନେ ଏମିତି ବି ଭାଗ୍ୟର ମାଡ଼ ସହୁଛନ୍ତି, ଆଉ ତାଙ୍କୁ କଷ୍ଟ ଦେଇ ବଞ୍ଚିଥିବା ବେଳେ ମାରିଦିଅନ୍ତୁ ନାହିଁ। ଯଦି ସତରେ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫୋନ୍ କରନ୍ତୁ, ଯାହା ଆପଣଙ୍କ ମଣିଷ ପଣିଆର ପରିଚୟ ଦେବ। ନଚେତ୍ ଚୁପ୍ ରୁହନ୍ତୁ, କିନ୍ତୁ ଫୋନ୍ କରି ହଇରାଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଭଳି କହି ଆମେ କାହାକୁ ଆଘାତ ଦେବାକୁ ଚାହୁଁନାହୁଁ, କିନ୍ତୁ ପୂର୍ବରୁ ଯେଉଁ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟ କରିବାକୁ ଆମେ ଭିଡ଼ିଓ ଦେଇଥାଉ, ଯୋଗାଯୋଗ ନମ୍ବର ଦେଇଥାଉ, କିଛି ଅସାମାଜିକ ବ୍ୟକ୍ତିତ୍ୱ ସେମାନଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରନ୍ତି, ଯାହା ଦୁଃଖୀ ପରିବାରକୁ ଆହୁରି ଭାଙ୍ଗିଦିଏ। ତେଣୁକରି ଏ ଅନୁରୋଧ ସେଇମାନଙ୍କୁ ଯେଉଁମାନେ କିଛି ସମୟ ମଜା ନେବା ପାଇଁ ଏଭଳି ଅସହାୟଙ୍କ ସହିତ ସେଭଳି ବ୍ୟବହାର କରନ୍ତି। ପାରୁଛନ୍ତି ଯଦି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।